ତାପରେ ରାତି 10ଟା କି 10:30 କି 11ଟା ବେଳେ ଫୋନ୍ କଲେ ଯେ ଆସ, ଡେଡ଼୍ ବଡ଼ି, ଆସ ଦେଖିବ, ହସ୍ପିଟାଲ ଆସ। ଆମ ସାଙ୍ଗରେ ସେ ଜଣେ ଇକବାଲ ସାର୍ କର୍ଣ୍ଣଲ ଥିଲେ, ଆମର ଓଡ଼ିଆ ବି ଜଣେ ସାର୍ ଥିଲେ, ଭୂୟାଁ ସାର୍ କର୍ଣ୍ଣଲ, ସେ ସବୁ ବୁଝାବୁଝି କରୁଥିଲେ। ସେତିକି ବେଳେ ହିଁ ସେ ତାଙ୍କର କ'ଣ କି ମୁଁ, ମୋ ପୁଅ, ମୁଁ, ଆମେ ଦୁଇ ଜଣ ଦୌଡ଼ି ଦୌଡ଼ି ଯାଉଛି, ସାଙ୍ଗେ ସାଙ୍ଗେ ଜଣେ ଥାଏ, ମାନେ ଏଇ ଲେଫ୍ଟ, କିଛି କାରଣ ନାହିଁ, ମାନେ ଇଏ ଠିଆ ହେଇଛନ୍ତି, କିଛି କେହି କଥାବାର୍ତ୍ତା ନାହିଁ, ଇଏ ଠିଆ ହେଇଛନ୍ତି, ତାଙ୍କ ପଛରେ ହିଁ ସେ ଲୋକଟା ଇଏ ବୁଲି ପଡିଛନ୍ତି ହଠାତ୍। ଏତିକି ଏତିକି ଆପଣଙ୍କର ମୋର ଯେତିକି ଡିଷ୍ଟାନ୍ସ ସେତିକି। ହଁ, ନା, ଇଏ ବୁଲି ପଡିଛନ୍ତି, ଠାଇକିନା ଯେ ମାରିଛନ୍ତି ତାଙ୍କର ଲେଫ୍ଟ ସାଇଡ୍, ହଁ, ଏଇ ସାଇଡ୍। କିଛି ନାହିଁ, ମୁଁ ତ ଦୌଡ଼ି ଦୌଡ଼ି ଆସୁଛି ନା ତାଙ୍କ ପାଖକୁ ଯେ ଯିବା, ଆମର ଘୋଡ଼ା ସେ ଲୋକ ଡାକିଲାଣି। ସେଇ ଟାଇମ୍ରେ ସବୁ ଜାଗାରେ ଏମିତିକା ମାନେ ଫାୟାରିଂ ଚାଲିଲା। ହଠାତ୍ ଆମେ ବୁଝିପାରିଲେନି, ଆମେ ବାଣ ଫୁଟୁଛି, ସେ ଯୋଉ ବେଲୁନ ଫେଲୁନ ବୋଧେ କୋଉଠି ଫୁଟା ହଉଛି। ଚାରି ପାଞ୍ଚ ଜଣ ଥିଲେ ବୋଧେ, ଚାରି ପାଞ୍ଚ ଜଣ ଥିଲେ ବୋଧେ। ଜଣଙ୍କର ତ ତାଙ୍କର ମୁଣ୍ଡ ହିଁ ନାହିଁ, ମାନେ ଖାଲି ଏଇଟା ହିଁ ଯେମିତି ମୁଁ ଫାଷ୍ଟ ଭାବିଲି ଏଇ ଯୋଉ, ହଁ, ଏଇଟା ହିଁ ନାହିଁ, କେବଳ ଏଇଟା ଅଛି, ଏଇଟା ମୁଣ୍ଡ ହିଁ ନାହିଁ। ମୁଁ ଫାଷ୍ଟ ଭାବିଲି ଯେମିତି କଣ୍ଢେଇ ଗୁଡାକ ଥାଏନି କି, ସେଇଆ ବୋଧେ। ତାପରେ ଦୌଡ଼ି ଦୌଡ଼ିକିନା ଗଲି, ଇଏ ସେ ପର୍ଯ୍ୟନ୍ତ ଠିକ ଥିଲେ। ପାଣି ପିଇବ ନା? ହଁ। ଦେବି ନା? ହଁ। ମୋ ପୁଅ ବି, ବାପା ପାଣି ପିଇବ ନା? ହଁ। ପାଣି ପିଇଲେ। ମୁଁ କହିଲି ଅଛ ନା, ଭଲ ଅଛ ନା? ନା, ହଁ। ଠାରୁଥାନ୍ତି, ତୁ ଡାକ କାହାକୁ। ମୁଁ ଡାକୁଛି, କେତେ ଡାକୁଛି। ନାଇଁ, ଶୋଇଥିଲେ। କିଏ ଉଠେଇବ କିଏ? ମୁଁ ଏକା ତ ଉଠେଇ ପାରୁନି ତାଙ୍କୁ। ମୋ ପୁଅଟା ଦି ଜଣଙ୍କୁ ଗଲା ଡାକିବାକୁ, ଆସ, କେହି ଆସିଲେନି। କିନ୍ତୁ ତାଙ୍କର ବି ତ ତାଙ୍କ ହଜବେଣ୍ଡ ପଡ଼ିକିନା ରହିଛନ୍ତି ନା। ତାଙ୍କ ହଜବେଣ୍ଡ ଯେତେବେଳେ ତାଙ୍କୁ ମାରିଛନ୍ତି, ତାଙ୍କ ସ୍ତ୍ରୀ କହୁଛନ୍ତି, ଆକୁ ଯଦି ମାରିଦେଲେ ଆମ ଦି ଜଣଙ୍କୁ ବି ମାରିଦିଅ ନା। ମୋଦିକୁ ବୋଲ, ମୋଦିକୁ ବୋଲ।
ସେମାନେ କିଛି କହୁଥିଲେ ନା ଖାଲି ଫାୟାରିଂ କରିଛନ୍ତି?
ନା, ସେ ବହୁତ ଜଣଙ୍କୁ ନାଁ ପଚାରୁଛନ୍ତି। ଧର କିଏ ଧର ମୁସଲିମ ନାଁ କହୁଛି ତ କଲମା କ'ଣ, କଲମା ଅଛି, କଲମା ପଢ। ଆଉ ଜଣଙ୍କୁ କହିଲେ ପ୍ୟାଣ୍ଟ ଖୋଲ, ପ୍ୟାଣ୍ଟ ଖୋଲ କଲା, ରେ ତୋର କିସ ଖତନା ନା ମତନା କ'ଣ ହେଇନି, ବାସ୍ ଗୁଳି ମାରିଦେଲେ ତାକୁ। ଏମିତିକା କରିକିନା ମାରିଛନ୍ତି।
ପଚାରିଥିଲେ କେବେ ଆସିକି ଯେ ଆପଣ ହିନ୍ଦୁ କି ମୁସଲମାନ, କିଛି ପଚାରିଥିଲେ?
ଇଏ ତ ବୁଲି ପଡୁଛନ୍ତି ତାଙ୍କୁ।
ନା, ରହିବା ପିରିୟଡ଼।
ନା, କେହି ନା, କେହି ନା, କେହି ନା ବୋଧେ। ଆମେ ତାପରେ ବହୁତ ସମୟ ଯାଏଁ ତାଙ୍କୁ ଧରିକିନା ବସିଲି। ମୋର ସେ ଲୁଗା ନାହିଁ ପୁରା, ମାନେ ସେ ଛାଡ଼। ମୁଁ କହିଲି କାହାର ନଜର ହିଁ ଲାଗିବନି। ସମସ୍ତେ କହନ୍ତି ନା, ତମର ଯୋଡ଼ିଟା ବଢିଆ, ତମମାନଙ୍କର ଝଗଡ଼ା ହଉନି, କିଛି ନାହିଁ, ସବୁ ଭଲ ଭଲ ହେଇଗଲା।
ସେ କେତେ ଟାଇମ୍ ପାଖାପାଖି ଲଞ୍ଚ ବୋଲି କହୁଛନ୍ତି ସମସ୍ତେ?
ସେଇ ଟାଇମ୍ ଲଞ୍ଚ କଲେ ଆମେ ତଳକୁ, ସେମାନେ ରେସ୍କ୍ୟୁ ବାଲା ଯେତେବେଳେ ଆସିଲେ, ଆସିଲାକୁ 4:30 ହେଇଗଲା।
ଆପଣ ଲଞ୍ଚ କରିସାରିଥିଲେ?
ଲଞ୍ଚ କ'ଣ କରିବୁ, ଆମେ ତ ବୁଲିକିନା ପଳେଇ ଆସିସାରିଥିଲୁ। ମାନେ 2:30 ଟାଇମ୍, 2:30 ଏକ୍ଜାକ୍ଟ 2:30 ଟାଇମ୍ ଘଟଣାଟା ଯେ ଘଟିଛି, ଏକ୍ଜାକ୍ଟ 2:30 ଟାଇମ୍। କାହିଁକିନା ଆମେ ସେ ଇଏ ବାଲାକୁ କହିଥିଲୁ, କ'ଣ କହନ୍ତି, ଘୋଡ଼ା ବାଲାକୁ କହିଥିଲୁ 2:30 ମାନେ 2:30। ଆମ ହଜବେଣ୍ଡଙ୍କର ଟାଇମ୍ ମାନେ ଟାଇମ୍, 2:30 ମାନେ 2:30। ମୁଁ ଡାକିବାକୁ ଯାଉଥିଲି ମୋ ହଜବେଣ୍ଡକୁ।
ସେଇଠି ସେ ସେଇଦିନ ବି ପହଞ୍ଚିଥିଲେ?
ସେଇଦିନ ପହଞ୍ଚିଥିଲେ। ସେଇଟା ବୁଲିକିନା ଆମେ ହୋଟେଲ ଯାଇଥାନ୍ତୁ, ରହିଥାନ୍ତୁ, ତା ପରଦିନ ଦିଲ୍ଲୀ ଥିଲା ରିଟର୍ନ।
ସେଠି କେହି ବି ନଥିଲେ ସିକ୍ୟୁରିଟି?
କେହି ନଥିଲେ। ବହୁତ ସମୟ ପରେ ଯାଇକିନା ଆସିଲେ। ତାପରେ କହିଲେ ଯେ ଆଗ ତମେ ମାନେ ଯାଅ, ତାପରେ ଆମେ ତାଙ୍କୁ ପଠେଇଦେବୁ।
ଆମେ ଦେଖୁଥିଲୁ ମିଲିଟାରୀ ବାଲା ଆସିକି ଲୋକମାନେ ବୁଝେଇଥିଲା, ଆମେ ସୁରକ୍ଷା ଲୋକମାନେ ଫାୟାରିଂ କରୁଥିଲେ, ତାଙ୍କ ମାନେ ବେଶଭୂଷା କଣ?
ନା, ଏମିତିକା ଥିଲେ, କିନ୍ତୁ ଟୋପିରେ କ୍ୟାମେରା ଥିଲା ବୋଧେ, ଏମିତି ଜଣା ପଡୁନଥିଲା। ଟୋପି ମାନେ ହଠାତ୍ କିନା ଜଣା, ମାନେ ଏଇ ଯୋଉ ଚେକ୍ ଚେକ୍ ବାଲା ପିନ୍ଧିଛନ୍ତି, ହଠାତ୍ କିନା ଯିଏ ହେଲେ ଭାବିବେ ବୋଧେ ମିଲିଟାରୀ ବାଲା।
ସମସ୍ତେ ଏକାବେଳେ ଡ୍ରେସ୍ ପିନ୍ଧୁଥିଲେ?
ନା, ମୁଁ ତ ଜଣକୁ ହିଁ ଇଏ କରିଛି, ମୁଁ ଆଉ ଲକ୍ଷ୍ୟ କରିନି କାହାରି।
ଆମେ ଦେଖୁଥିଲୁ ଯୋଉ ଭିଡ଼ିଓ ଗୁଡ଼ାକ ଆସୁଛି, ଦୂର ଦୂରରୁ ରହିକି ପୁରା ଛିଡ଼ା ହେଇକି ଲୋକ ସାଙ୍ଗେ ସାଙ୍ଗେ।
ହଁ, ସେମିତିକା ହିଁ ହଉଥିଲା।
ସବୁ ଲୋକ ତ ଗୋଟେ ଜାଗାରେ ନଥିଲେ ବୋଧେ ନା?
ନା, ସବୁ ଅଲଗା ଅଲଗା ସବୁ, ହଁ, ସବୁ ବୁଲୁଛନ୍ତି। ସେଟା ଗେଟ୍ ମୁହଁଟା, ସେ ଲୋକଟା ସେ ତାକୁ ହିଁ ସେ ମରିଯାଇଥିଲା। ଯେ ଲୋକ କହୁଥିଲେ, ସେ ଫୋନ କରୁଥିଲେ ସିକ୍ୟୁରିଟିକୁ ଯେ ଆସ ଆସ ବୋଲି। ମୁଁ ଜାଣେନି, ଲୋକାଲ ଲୋକ। ମୁଁ କହିଲି ଭାଇ ଚାଲ ନା, ଛୁଅନି ଛୁଅନି, मत छुओ, नहीं तो हम लोग को भी मार देंगे बोले।
ସେ ଫୋନ କରି କାହାକୁ ଯୋଗାଯୋଗ କରୁଥିଲେ?
ଯେ ଜଲ୍ଦି ଆସ। ତାଙ୍କର ବୋଧେ, ମୁଁ କହିଲି ଯଦି ଟାୱାର ପାଉଛି କି କ'ଣ ହେଇଛି। ଆଉ ଜଣେ ଆସିଲେ, ତାଙ୍କର ଭିଡ଼ିଓ ବନେଇଲେ। ଆରେ ଭାଇ, ଟିକେ ବଞ୍ଚେଇବାକୁ ଚେଷ୍ଟା କର।
ଭିଡ଼ିଓ ଗୁଡ଼ାକ ସବୁ ଭାଇରାଲ ହେଉଛି, ଆସିଲା ସେଟା
ସେଇମାନେ ଅନ୍ୟମାନେ ସେଇମାନେ।
ଲୋକାଲ ଲୋକ
ଲୋକାଲ ଲୋକମାନେ, ସେ ଯାହା ଦୋକାନୀ ଯାହା, ସେମାନେ ଯିଏ ଯାହା ଡରି ଡୁରାକିନା ପଳେଇଲେ। ଯାହା ହଉ, ଗୋଟେ ଲୋକାଲ ଲୋକ ବଡ଼ କଷ୍ଟ, ତା ଗୋଡ଼ ହାତ ଧରିଲାରୁ ସିଏ ମୋତେ ଧରିକିନା ହିଁ ପୁରା ମାନେ ସେ ଘୋଡ଼ା ସହ ଧରିକିନା ତଳେ ପହଞ୍ଚେଇଲା। ତାପରେ ସେ କହିଲେ ହଁ ପିଲା ଏପଟେ ଆମର ବି ଚିହ୍ନା ଯେଉଁମାନେ ଫୋନ୍ ଫାନ୍ କରିକିନା ବହୁତ ଜଣ ହେଲ୍ପ କରିଛନ୍ତି ମୋତେ। କହିଲେ ହଁ, ଠିକ୍ ଅଛି, ଠିକ୍ ଅଛି। ଦେଖିଲା ରାତିରେ କେହି ନାହିଁ, ମୁଁ ଆଉ ମୋ ପୁଅ। କୁଆଡ଼େ ନାହିଁ, ଆମେ ତିନି ଜଣ, ଆମେ ତିନି ଜଣ ନା, ଆମେ ତିନି ଜଣ ହିଁ ଯାଇଥିଲୁ। ଏମାନେ ତ ପଛରେ ଗଲେ। ହଁ। ନା, କେବଳ ଆମେ ତିନି ଜଣ ହିଁ ଯାଇଥିଲୁ।
କହୁଥିଲେ ନା?
First time. ନାଇଁ, ଆମେ ପର୍ସନାଲି। ତାଙ୍କର LTC ଥିଲା। ମୋର ଦିଲ୍ଲୀରେ ଟିକେ ମୋର ବ୍ୟାକ୍ ପେନ୍ ପ୍ରୋବ୍ଲେମ୍ ଥିଲା ନା, ମୁଁ ଡାକ୍ତର ଦେଖେଇକିନା ଆମେ ହଠାତ୍ କିନା ସେ କହିଲେ ତାହେଲେ ସେଇଠି ତ ଆମେ କରିଦେଉଛୁ ପ୍ରୋଗ୍ରାମ। ଆମେ ଯାଇଥିଲୁ। ବେଶୀ ବାଟ ନୁହେଁ, 500 ମିଟର ପାଖାପାଖି ଦୂରରେ। ମୁଁ ଦୌଡ଼ି ଦୌଡ଼ି ପହଞ୍ଚିଲା ବେଳକୁ ମୁଁ କେତେ କହୁଛି, ଭଗବାନ ଯାହା ବି ହେଲେ କିଛି ଚମତ୍କାର କରିକିନା ଟିକେ ଭଲ କରିଦିଅ। ତାପରେ ରାତି 10ଟା କି 10:30 କି 11ଟା ବେଳେ ଫୋନ୍ କଲେ ଯେ ଆସ, ଡେଡ୍ ବଡି, ଆସ ଦେଖିବ, ହସ୍ପିଟାଲ ଆସ। ଆମ ସାଙ୍ଗରେ ସେ ଜଣେ ଇକବାଲ ସାର୍ କର୍ଣ୍ଣଲ ଥିଲେ, ଆମର ଓଡ଼ିଆ ବି ଜଣେ ସାର୍ ଥିଲେ, ଭୂୟାଁ ସାର୍ କର୍ଣ୍ଣଲ, ସେ ସବୁ ବୁଝାବୁଝି କରିଥିଲେ। ଗଲେ, ଦେଖିଲାକୁ ଡେଡ୍ ବଡି। କହିଲେ ତମେ ଅଲଗା ଯାଅ। ମୁଁ କହିଲି ନା, ମୁଁ ତାଙ୍କ ସାଙ୍ଗରେ ହିଁ ଯିବି। ସେଠୁ ଆସିକିନା ଶ୍ରୀନଗର ପହଞ୍ଚିଲି ତାଙ୍କୁ ଧରିକିନା। ତାଙ୍କୁ ଆହୁରି ଗୋଟେ ସେ ଯେଉଁ ସମଥିଙ୍ଗ ଦୁବେ, ତାଙ୍କର ବି ଥିଲା ୟୁପିର ବୋଧେ କିଏ ଗୋଟେ, ତାଙ୍କର ଡେଡ୍ ବଡି ଆଉ ମୋ ହଜବେଣ୍ଡଙ୍କର, ଦି ଜଣଙ୍କର ଧରିକିନା ଶ୍ରୀନଗର ପହଞ୍ଚିଲି। ଶ୍ରୀନଗରରେ ତ ରଖିଦେଇକିନା ସେମାନେ କରିଥିଲେ ଆର୍ମି ଇଏରେ ଗେଷ୍ଟ ହାଉସରେ ରହିବାକୁ ଦେଇଥିଲେ, ଖାଇବା ପିଇବାର ବ୍ୟବସ୍ଥା କରିଥିଲେ। ଆଉ ଖାଇବୁ କ'ଣ? ମୋ ପୁଅକୁ ସେମାନେ ବହୁତ କଷ୍ଟରେ ଖୁଆଇଦେଲେ। ଯାହା ହଉ, ମୋର ତ ସେନ୍ସ ରହୁନଥିଲା। ମୋ ପୁଅ ମୋତେ କହୁଛି, ମୋ ପୁଅ ମୋତେ କହୁଛି, ମା, ତମର ଯଦି କିଛି ହେଇଯିବ ତାହେଲେ ମୁଁ କ'ଣ କରିବି?
କାହାକୁ ସମ୍ଭାଳିବେ?
ଭାବି ସେ ସେଇଟା କହୁଛି, ସେ କହୁଛି, ମା, ତମେ କାହିଁ ଭାବୁଛ, ଏଇଟା ତ ଡୁପ୍ଲିକେଟଟା, ବାପାଙ୍କର ଡୁପ୍ଲିକେଟ ଏଟା, ସେ ତ ଆମ ମନ ଭିତରେ ଅଛନ୍ତି ନା। ବାବିନା ଭୋଜି ଇଏ ପୂର୍ବରୁ ଭୁବନେଶ୍ୱରରେ ଜବ୍ କରିଥିଲେ ସିପେଟରେ, ସେ ଭୁବନେଶ୍ୱର ପଳେଇ ଯାଇଛନ୍ତି। କଥା ହେଇତେ ମନ ହେଲେ ଆଖି ବନ୍ଦ କରିଦେବ, ଦେଖିବ ବାପାଙ୍କୁ ଦେଖାଯିବ।
ସମସ୍ତେ ବସି କାନ୍ଦୁନାହିଁ ଛୋଟ ପିଲା।
ଜମା କାନ୍ଦ, ସେ ଜମା କାନ୍ଦୁନି। ଆଉ ସେ ଯେତିକି ମତେ ଷ୍ଟେବୁଲ କରିବା ପାଇଁ ଚେଷ୍ଟା କରିଛି, ମାନେ ସେ ମୋ ପୁଅ 8 ବର୍ଷରେ ବହୁତ ବଡ଼ ହେଇଯାଇଛି।
ବାପା କମ ବୟସ, ସମସ୍ତେ ସେଇଠି ତ କହୁଛନ୍ତି, ମାନେ ସେ ଛୋଟ ପିଲା ହେଲେ।
ମାନେ ବହୁତ, ମାନେ ମୋର ସେନ୍ସ ପଳେଇଗଲା ବେଳକୁ ସାଙ୍ଗେ ସାଙ୍ଗେ ଯାଇକିନା ଡକ୍ଟରଙ୍କୁ କହିଲୁ, ମୋ ମା ପଳେଇଲା, ମାକୁ ବଞ୍ଚାଅ। ସେ କହୁଛି, ମା, ତମର କିଛି ହେଇଗଲେ ମୁଁ କିସ କରିବି?
କିଛି ସମୟ ପରେ ଖାଇ ଚାହା ପିଇ।
ହଁ, ତା ପରଦିନ ସକାଳୁ ମତେ ଡାକିଲେ, କ'ଣ ନା ଚାଲ ଫାଇନାଲ ପୋଷ୍ଟମର୍ଟମ ହବ। ମୋ ପୁଅ ଶୋଇଥିଲା, ଯେହେତୁ ଶୋଇ ନଥିଲା, ସକାଳୁ ଶୋଇଥିଲା। ଜୀବନରେ ସେ କେବେ ଚାହା ଜମା ହିଁ ପିଏନି। ମୁଁ ଆସିଲା, ମୁଁ ସେଠିକାର ସେ ଯେଉଁ ଅଛନ୍ତି ଆର୍ମି ଅଫିସର, ତାଙ୍କୁ କହିଲି ଟିକେ ମୋ ପୁଅ ପାଖରେ, ଦୁଇ ତିନିଟା ଛୋଟ ପିଲା ବି, ମାନେ ଆଉ ଜଣଙ୍କର, ଆଉ ଜଣେ, ମାନେ ମୋ ପୁଅ ହେଉଛି ଯଦି କୁହାଯାଏ, ଆଉ ଜଣଙ୍କର ଫ୍ୟାମିଲିରେ ତାଙ୍କର ପୁଅଟା +2 ପଢ଼ିବ, ମୋ ପୁଅ କ୍ଲାସ୍ 4, ଆଉ ଜଣଙ୍କର 3.5 ବର୍ଷ। ବାହାରୁ ଆସିଥିଲେ, ଫରେନ୍ରୁ ଆସିଥିଲେ। ତାଙ୍କର ସେ ଆମେ ଛୁଆ ତିନି ଜଣଙ୍କୁ ଶୁଏଇ ଦେଇକରି ସେମାନଙ୍କ ଦାୟିତ୍ୱରେ ଛାଡ଼ିକିନା ଯାଇଥିଲୁ। ପୋଷ୍ଟମର୍ଟମର ଫାଇନାଲ ଆଇଡେଣ୍ଟିଫିକେସନ୍ କଲୁ, ଫର୍ମ ଫିଲ୍ଅପ୍ କରାଗଲା। ଆସିଲା ବେଳକୁ ମୋ ବୋଉ କହୁଛି, ମୋ ମା, ମୁଁ ବ୍ରସ୍ କରିକିନା ଖାଇଦେଇଛି। ମୁଁ କ'ଣ କଲେ ନା ମୁଁ ଚାହା ପିଇ ଦେଇଛି। ସେ ଜୀବନରେ କେବେ ଚାହା ପିଇନି।
ମାନେ ସେତେବେଳେ ବି ଆପଣ ସେଇ ଲେଡି ତିନି ଜଣ ଆଉ ସବୁ ଜେଣ୍ଟସ୍?
ତାପରେ ସେମାନେ ତ ମୁଁ ମାନେ ଆଙ୍କ ସାଙ୍ଗରେ ଆଟାଚମେଣ୍ଟ ମୋର ଅଲଗା ଭଳିଆ, ତେଣୁ ମୁଁ ସହିପାରୁନଥାଏ। ମୁଁ ବାର ବାର କାନ୍ଦିଲା ବେଳକୁ ଅନ୍ୟମାନେ ଆସିକିନା ବୁଝାନ୍ତି। ସେ ଆର ଦି ଜଣ ଲେଡି ଆସିନା ବହୁତ ବୁଝେଇଛନ୍ତି ଯେ ତୁମେ ଆଗ ଘର ପହଞ୍ଚିଯାଅ, ଛୁଆର ଦାୟିତ୍ୱ ଘରବାଲା ଲୋକଙ୍କ ହାତରେ ଦେଇଦେବ, ତାପରେ ତମର ଯେତେ କାନ୍ଦିବାର ଇଚ୍ଛା କାନ୍ଦ କି ଯାହା କର।
ସେତେବେଳେ ପରସ୍ପର ପ୍ରତି ଧୈର୍ଯ୍ୟ ଦେବା ଛଡ଼ା କିଛି ବିକଳ୍ପ ନଥିଲା।
ଆଉ ଯୋଉ ଝିଅର ଯୋଉ ସେ ଯୋଉ ବାହାଘର ଅଳ୍ପ ଦିନ ହେଇଥିଲା, ସିଏ ତ ଧରିକିନା ମତେ ପଚାରୁଛି ସେଠି ଯେତେବେଳେ ମୁଁ ତ ପାଣି ଆଣି, ମତେ ପଚାରୁଛି, "दीदी, आपका शादी कितना साल हुआ है?" मेरा शादी 10 दिन हुआ है।
ସବୁ।
ସବୁ ସ୍ତ୍ରୀ ଲୋକ ରହିଗଲେ।
ସେମାନେ ସ୍ତ୍ରୀ ଲୋକ କି ପିଲାଙ୍କୁ ମାରୁନାହାନ୍ତି, ତାଙ୍କର ମେନ୍ ଟାର୍ଗେଟ ହଉଛି ପୁଅ ପିଲା।
ଏମିତି ପଚାରି ହଉଥିଲେ ସେମାନେ ଯୋଉ
କିଛି ପଚାରୁଛନ୍ତି, ହଁ। ଆଉ ଯଦି ଏଇ ଯେ କଲାବା ଏକା ଦେଖୁଛନ୍ତି, ସେ ତ ଜାଣୁଛନ୍ତି ନା, ମାନେ ହିନ୍ଦୁ, ବାସ୍ ଡାଇରେକ୍ଟ ସୁଟ୍।
ମାନେ ତା ମାନେ ବାକି ମୁସଲିମ ବି ଜଣେ ଅଛନ୍ତି।
ସେ ବି ଅଛନ୍ତି। ସେ ସମସ୍ତଙ୍କୁ ବଞ୍ଚେଇବାକୁ, ମାନେ ବଞ୍ଚେଇ ବଞ୍ଚେଇ ନିଜେ ହିଁ ତାପରେ ସୁଟ୍ରେ ସେ ଯାହା କରିଥିଲେ ବୋଲି ଜଣଙ୍କର ତାଙ୍କର ବାପ ପୁଅ, ମାନେ ମା ତଳେ ଅଛନ୍ତି ଯେହେତୁ ଡର ଲାଗୁଛି, ମା ତଳେ ଥିଲେ, ବାପ ପୁଅ ବୋଧେ ଉପରକୁ ଆସିଥିଲେ।
ଚେଷ୍ଟା କରୁଥିଲେ।
ବାପ ପୁଅ ଜଣଙ୍କର।
ବାପ ପୁଅ ଦି ଜଣ।
ଜଣଙ୍କର ଗୋଟେ ପୁଅ, ଆଉ ଜଣେ ସେ ଲେଡି ଯିଏ, ସେ ଡକ୍ଟର, ତାଙ୍କ ଛୁଆଟା ବି ଛୋଟ, ତାଙ୍କ ହଜବେଣ୍ଡ ବି। ମୋର ସେନ୍ସ ବାର ବାର ପଳେଇ ଯାଉଥାଏ। ଇଭିନ୍ ଏୟାରପୋର୍ଟ ଯେତେବେଳେ ବି ଆସିଲି, ସେନ୍ସ ପଳେଇଗଲା ପୁରା। ଏବେ ବି ତ ପଳେଇ ଯାଉଛି ସେମିତିକା। ସେତେବେଳେ ବି ସେଇ ଡକ୍ଟର ଯିଏ, ସେ ତାଙ୍କର ଆସିକିନା ମୋତେ ଆହୁରି ଟ୍ରିଟମେଣ୍ଟ କରେଇଲେ। ତାପରେ ନେଇକିନା ଆସିଲୁ। ଆଉ ମାନେ ମୋତେ ବିଶ୍ୱାସ ହଉନି ଯେ ସେ ନାହାନ୍ତି ବୋଲି। ସବୁ ଜିନିଷ ମାନେ ଆମ ଘରେ ଆମେ ସବୁ ବହୁତ ପ୍ଲାନ୍ କରିଥିଲୁ ଯେ ବୋଉ ଆସିଲା ପରେ, ବୋଉ ନା ଶାଶୁ, ତାଙ୍କୁ ନେଇକିନା ପୁରୀ ଯିବୁ। ବୋଉ କହିଲେ ମୁଁ ଏତେ ବାଟ, ତାଙ୍କର ବି କରିବାର ଥିଲା ଦିଲ୍ଲୀ ନା କାଶ୍ମୀର। ସେ କହିଲେ ନା, ମୁଁ ଏତେ ବାଟ ଯାଇପାରିବିନି, ବୋଉଙ୍କୁ ନେଇକିନା ପୁରୀ ଯିବା, ବାପାଙ୍କ ଦେହ ଭଲ ନାହିଁ, ମାନେ ମୋ ବାପାଙ୍କର, ତାଙ୍କୁ ନେଇକିନା ଡକ୍ଟର ଦେଖେଇବାକୁ, ମାନେ ଡକ୍ଟର ଫାଇନାଲ କରାହେଇଛି, କହିଲେ ଆସିଲେ ଆମେ ଦେଖେଇବା। ଆଉ ସେ ଗୋଟେ ଗାଡ଼ିକୁ ନୂଆ କିଣା ହେଇଥିଲା ସେଠି ଘରେ ବାପାଙ୍କର, ତାଙ୍କର ସେଟା ସାର୍ କ'ଣ ସର୍ଭିସିଂ କି ରିନ୍ୟୁ ନା କ'ଣ ହବ, 25,000 ଟଙ୍କା ପଡ଼ିବ, ଇଏ କରିବ। ଇଭିନ୍ ଘରେ ଯାହା ବି କାମ ହୁଏ, ଏଠି କ'ଣ ସେଠି କ'ଣ। ବ୍ରତ ହଁ, ଆର ବର୍ଷ ଆସିଥିଲା, କିନ୍ତୁ ମାର୍ଚ୍ଚ ଏପ୍ରିଲରେ ଥିଲା। ଆମେ କହିଲୁ ନା ନା, ନୂଆ ପାଞ୍ଜି ବାହାରୁ କରିବା, ଘର ଟିକେ କଲର କରିବା।
ଏଇ ବର୍ଷ
କରିଥାନ୍ତେ ଆଉ। ମାନେ ଘରର ମାନେ ସେ ଯୋଉ କହନ୍ତି ନିବ୍ ପୁରା ଭାଙ୍ଗିଗଲା, ଏପଟେ ବି ସେପଟେ ବି।
ମଝି ଭାଇ ହେଲେ ବି ସେଇ
ସେ ହିଁ ସବୁ, ମାନେ ଆଜି ପର୍ଯ୍ୟନ୍ତ ଯେତେ କର୍ମ, ଇଭିନ୍ ତାଙ୍କ ବାହାଘର ପାଖରୁ ମୋ ଦିଅରର ବାହାଘର ପର୍ଯ୍ୟନ୍ତ, ଦିଅରର ଛୁଆର ଅନ୍ନପ୍ରାଶନ ପର୍ଯ୍ୟନ୍ତ ସବୁ ସେ ହିଁ। ଏଇ ଯୋଉ ଏତେ ଭାଗ ମାନେ ଦୌଡ଼ା ଦୌଡ଼ି ହଉଛି, ତାଙ୍କର କିଛି ନାହିଁ। ସେ ପୁରା ସିଷ୍ଟମେଟିକ, ତାଙ୍କ ସବୁ ଜିନିଷ ସିଷ୍ଟମେଟିକ। ସେ ଆଖି ବନ୍ଦ କରିକିନା ଗୋଟେ ଜିନିଷ ସେ ମାନେ କହିବେ ଏଇଠି ଜିନିଷ ମୋର ଅଛି ମାନେ ସେଠି ଅଛି। ଘରେ କିଏ ପଶିଲା, ଘରେ କିଏ ପଶିଲା ନ ପଶିଲା ସେ କହିଦେଇଥିବେ। ଯଦି ତୁମେ କହିବ ଯେ ନା ଏ କେହି ନାହାନ୍ତି ବୋଲି କି ପଶି ନଥିଲେ, ସେ କିନ୍ତୁ କହିଦେବେ ନା କିଏ ଗୋଟେ ପଶିଛି। ସବୁଥିରେ ସାର୍, ମାନେ ଏମିତିକା କେହି ନାହାନ୍ତି ଯେ ତାଙ୍କୁ ଖରାପ ବୋଲି କହିବେ।
ଭାଇ ବି କହୁଥିଲେ ମାନେ ଯେ ସପୋର୍ଟ ବି
ସେ ସମସ୍ତେ
ଇକ୍ୱାଲ ଦେଖିକି ସମସ୍ତ ଦାୟିତ୍ୱ ନିଜ ମୁଣ୍ଡରେ ନେଇଛନ୍ତି।
ସବୁ ମାନେ ମୋର ଯେତେ କଣ କହିବି, ସେଇଟା ବୋଧେ ନଜର ଲାଗିଗଲା।
ଆପଣଙ୍କର ଭଲ ପାଇବାଟା ବି ମାନେ ଏମିତି ଥିଲା, ମାନେ
ସେଇଟା
ନଜର ଲାଗିଗଲା।
ସେଇଟା ହିଁ ନଜର ଲାଗିଗଲା।
ଏତେ କେୟାରିଂ ତା ଛୁଆ ପାଇଁ ଆଉ ଏତେ କେୟାରିଂ।
ବହୁତ। ମତେ ସବୁବେଳେ କହେ ଯେ ମୁଁ କଣ କି ଯାହା ହେଲେ ଜଷ୍ଟ ଚଲାଅ, ତାଙ୍କର ନାହିଁ, ଛୋଟ ଦିଟା ଜିନିଷ ହଉ ପଛେ କିନ୍ତୁ ବ୍ରାଣ୍ଡେଡ ଦରକାର। ସେଇଥିରେ ସେ କହେ ତମେ ଯେତେ ତମକୁ ସଜାଡ଼ିଲେ କଣ ହବ, ତମେ ସେଇ ସେମିତିକା ହିଁ ରହିବ। ମୁଁ ଚାହେଁ ତମେ ସବୁବେଳେ ଟିପଟପ୍ ହେଇକିନା ରୁହ, ଭଲ ହେଇକିନା, ମୁଁ ତମକୁ ରାଣୀ କରିକିନା ରଖିବି।
ଟିକେ କିଛି କହିଲା ବେଳକୁ ସାଙ୍ଗେ ସାଙ୍ଗେ ମାନେ ସବୁବେଳେ ଚାହାନ୍ତି ତାଙ୍କ ସ୍ତ୍ରୀ ଛୁଆ ପାଖରେ ସବୁ ଜିନିଷ ଥାଉ, ସବୁ ସୁଖ ଥାଉ।
ତାକୁ ତ ପୁରା ମୋ ଯୋଉ ଦିଅର, ତାକୁ ତ ଭାଇଠାରୁ ଅଧିକା ବହୁତ ଭଲ ପାଆନ୍ତି ତାକୁ। ଗାଳି ଦିଅନ୍ତି, ମନା କରୁନି, ବହୁତ ଗାଳି ଦିଅନ୍ତି, ପୁଣି ଆସିକିନା ଛୁଆ କେଡ଼େ ହେଲା, ମାନେ ସମସ୍ତଙ୍କୁ।
ସେଇଟା ତ ଗାର୍ଡିଆନ, ସେ ଆଦର କରିବେ, କଥା କହିବେ, ତାଗିଦ କରିବେ, ସେଇ ତ ଗାର୍ଡିଆନ।
ମୋର ଭାଣିଜୀ ଦିଟାକୁ କେବେ ହେଲେ, ମୁଁ ବି ମୋ ଭାଣିଜୀ ଦିଟାକୁ କେବେ ହେଲେ ଭାବେନି ଯେ ମୋ ଭାଣିଜୀ ଝିଅ ଭଳିଆ। ସେମାନେ ବି ବହୁତ ଭଲ ପାଆନ୍ତି। ସେମାନେ ବି ଅନାଥ ହେଇଗଲେ, ମୋ ପୁଅ ବି ଅନାଥ ହେଇଗଲା।
ସେ ସମସ୍ତ ସମସ୍ତଙ୍କ ଦାୟିତ୍ୱ ନିଅନ୍ତି।
ସମସ୍ତେ। କୌଣସି କାମ ହେଲା, ଆରେ ମୁନାକୁ ପଚାର। ଆଉ କୌଣସି କୁଆଡ଼େ ଯିବାର ଅଛି, ମୁନାକୁ ପଚାର।
ଛୁଆମାନେ ବି ସବୁ ଜାଣିଲେ ମାନେ।
ଆଉ ତାଙ୍କର ଟାଇମ୍ ଟାଇମ୍ ମାନେ ଟାଇମ୍, ମାନେ ଯଦି 5ଟା କହିଥିବେ ଘରେ ପହଞ୍ଚିବେ ନା 5ଟା ରେଡ଼ି ହେବାର ଅଛି 5ଟା ସୁଦ୍ଧା, ସେ ତୁମେ ଯଦି ରେଡ଼ି ନାହିଁ ତ ସେ ଭାଗ। ଟାଇମ୍ ମାନେ ଟାଇମ୍।
ଏବେ
ମୋତେ କହିଲେ ମୁଁ ଯେତିକି ଫଟୋ ଅଛି ନା, ପରେ ଗଲେ ଗୋଟେ ଦେଇଦେବି 1 TB, ସେଇଥିରେ କାଶ୍ମୀର ଫାଇଲ୍ କରିକିନା ରଖିଦେବ।